To my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଛଦ୍ମବେଶ। ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ମଧ୍ୟରୁ ଭାସି ଆସୁଥାଏ ସାଇଁ ସାଇଁ ପବନ। ଘଡ଼ଘଡ଼ି ଓ ଶ୍ୱାନ ଶବଦଙ୍କ ରଡ଼ି ସହିତ ମଝିରେ ମଝିରେ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶିଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ନ ହୋଇ ପୁନର୍ବାର ସେହି ପ୍ରାଚୀନ ବୃକ୍ଷଟି ନିକଟକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ସେହି ଶୂନଶାନ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜନ୍, ତୁମେ ଏକ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ତୁମ ଆଜ୍ଞାକୁ ଅବଜ୍ଞା କରିବା ଭଳି ସାହସ କାହାର ନାହିଁ। ତୁମେ ଯାହା ଚାହିଁବ ପରମୁହୂର୍ତ୍ତରେ ତୁମ ପାଦ ନିକଟରେ ତାହା ଆସି ପହଞ୍ଚିଯିବ। ସେସବୁ ଛାଡ଼ି ତୁମେ ରହସ୍ୟଜନକ ଭାବରେ ଏହି ଭୟଙ୍କର ଶ୍ମଶାନରେ କାହିଁକି ଘୂରି ବୁଲୁଛ? ବିଳାସ ବ୍ୟସନ ମଧ୍ୟରେ ଅତି ସୁକୁମାର ଜୀବନ ବିତାଇଥିବା ରାଜା ହେଉଛ ତୁମେ। କାହିଁକି ଏହି ଶ୍ମଶାନରେ କଷ୍ଟପୂର୍ଣ୍ଣ ରାତ୍ରିସବୁ ବିତାଉଛ? ତୁମକୁ ଦେଖିଲେ ଦୟା ହୁଏ। କିଏ ବୋଧହୁଏ ତୁମକୁ ଅଲୌକିକ କିଛି ଲାଭ କରିବାର ପ୍ରଲୋଭନ ଦେଖାଇ ଏପରି କରିଛି। ସେ ବୋଧହୁଏ ତୁମକୁ ପୃଥିବୀ ଉପରୁ ନିଶ୍ଚିହ୍ନ କରିଦେବା ପାଇଁ ଏପରି କରିଛି। ତୁମେ ମଧ୍ୟ କିପରି ତା କଥାରେ ବିଶ୍ୱାସ କରି ଜୀବନକୁ ନର୍କରେ ପରିଣତ କରିସାରିଲଣି? କେତେକ ଲୋକ ମିଠା କଥା କହି ନିଜର ବାକ୍‌ଚତୁରୀ ଦ୍ୱାରା ଅନ୍ୟକୁ ପ୍ରଭାବିତ କରି ତାଙ୍କ ଉପରେ ଲାଭ ଉଠାନ୍ତି। ମୋର ସନ୍ଦେହ ହେଉଛି, ତୁମେ ବୋଧହୁଏ ଏହିପରି ଏକ ମାୟାଜାଲରେ ପଡ଼ିଛ। ଉଦାହରଣ ସ୍ୱରୂପ ମୁଁ ଚିତ୍ରସେନ ନାମକ ଜଣେ ରାଜାଙ୍କ କାହାଣୀ ଶୁଣାଇବି, ମନ ଦେଇ ଶୁଣ, ଶ୍ରମଭାର ଲାଘବ ହେବ। ବେତାଳ ଗପିଲା, ଚିତ୍ରସେନ ନାମକ ଜଣେ ରାଜା ମଗଧ ଦେଶରେ ରାଜୁତି କରୁଥିଲେ। ସେ ଥିଲେ ବଡ଼ ବିଳାସପ୍ରିୟ। ସଦାସର୍ବଦା ନୃତ୍ୟ ସଙ୍ଗୀତରେ ମଗ୍ନ ରହି ସୁଖମୟ ଜୀବନ ବିତାଉଥିଲେ। ତେଣୁ ଶାସନ କ୍ଷେତ୍ରରେ ବଡ଼ ବିଶୃଙ୍ଖଳା ଦେଖାଦେଲା। ପ୍ରଜାମାନେ ନାନା ପ୍ରକାରର କଷ୍ଟ ଭୋଗ କଲେ। ମହାମନ୍ତ୍ରୀ ସୁବୁଦ୍ଧି ଦିନେ ରାଜାଙ୍କ ପାଖକୁ ଯାଇ ରାଜ୍ୟର ଅବ୍ୟବସ୍ଥା ଇତ୍ୟାଦି ବିଷୟ ବୁଝାଇ କହିଲେ, ମହାରାଜ, ଶାସନର ପ୍ରାୟ ଅଚଳ ଅବସ୍ଥା ଆସିଲାଣି। ପ୍ରଜାମାନେ ଦୁଃଖରେ କାଳାତିପାତ କରୁଛନ୍ତି। ଆପଣ ସେସବୁ ପ୍ରତି ଟିକିଏ ମନ ନ ଦେଲେ ସବୁ କ୍ଷେତ୍ରରେ ପତନ ଅନିବାର୍ଯ୍ୟ। ମୋ କଥା ସତ୍ୟ କି ନୁହେଁ ଆପଣ ଜାଣିବାକୁ ଚାହିଁଲେ ଛଦ୍ମବେଶ ଧାରଣ କରି ନିଜେ ବୁଲି ବୁଲି ଦେଖନ୍ତୁ। ମନ୍ତ୍ରୀଙ୍କର ଏହି ମନ୍ତ୍ରଣା ରାଜାଙ୍କୁ ଖୁବ୍ ଭଲ ଲାଗିଲା। ସେହିଦିନ ହିଁ ସେ ବେଶ ବଦଳାଇ ରାଜ୍ୟରେ ଘୂରିଲେ। ସେ ଦେଖିଲେ ଯେ ରାଜକର୍ମଚାରୀମାନେ ବହୁତ ଉତ୍କୋଚ ନେଉଛନ୍ତି। ପରଦିନ ସେମାନଙ୍କୁ ଏସବୁ ବିଷୟରେ ପ୍ରଶ୍ନ କରାଯିବାରୁ ସେମାନେ କହିଲେ, ମହାରାଜ, ମନେହୁଏ କେହି ବଦମାସ ଲୋକ ଆପଣଙ୍କୁ ମିଛ କହି ଆପଣଙ୍କ ମନକୁ ବିଷାକ୍ତ କରିଦେଇଛି। ଆମ ବିଷୟରେ ଯାହା ତାହା କହିଛି। ତୁମମାନଙ୍କର ଅନୀତି ମୁଁ ନିଜ ଆଖିରେ ଦେଖିଛି। ତୁମେମାନେ ମୋତେ ଛଦ୍ମବେଶରେ ଚିହ୍ନିପାରି ନାହଁ, ରାଜା କହିଲେ। ତା'ପରେ ରାଜକର୍ମଚାରୀମାନେ ଅନନ୍ୟୋପାୟ ହୋଇ ତାଙ୍କ ପାଦ ଧରି କ୍ଷମା ମାଗିଲେ। ରାଜା ତାଙ୍କୁ ସାବଧାନ କରାଇ କହିଲେ କି ଭବିଷ୍ୟତରେ ଯେପରି ଏଭଳି ଘଟଣା ନ ହୁଏ। ସେମାନେ ସେହିଦିନଠାରୁ ବଡ଼ ସାବଧାନତାର ସହିତ ଚଳିଲେ। ରାଜକର୍ମଚାରୀ କିଛିଦିନ ପାଇଁ ନୀତିବାନ ହୋଇଗଲେ ଶାସନ ଯେ ଭଲରେ ଚଳିବ ସେପରି କିଛିର ଅର୍ଥ ନାହିଁ। ସେଥିପାଇଁ ସ୍ୱୟଂ ରାଜା ହିଁ ସଚେତନ ହେବା ଉଚିତ। କିଛିଦିନ ପାଇଁ କିଛିଟା ଉନ୍ନତି ହେଲା, ପୁଣି ଯେଉଁ କଥାକୁ ସେହି କଥା। ମହାମନ୍ତ୍ରୀ ସୁବୁଦ୍ଧିଙ୍କର କିଂକର୍ତ୍ତବ୍ୟବିମୂଢ଼ ଅବସ୍ଥା। ସେ ଦେଖିଲେ ରାଜା ତାଙ୍କ କଥା ବେଶୀ ଶୁଣୁ ନାହାନ୍ତି। ତେଣୁ ସେ ବାଧ୍ୟ ହୋଇ ନିକଟସ୍ଥ ଜଙ୍ଗଲରେ ଥିବା ସାଧୁଙ୍କ ନିକଟକୁ ଯାଇ ସବୁ ଜଣାଇ କିଛି ପ୍ରତିକାର କରିବା ପାଇଁ ଅନୁରୋଧ କଲେ। ସାଧୁ ମନ୍ତ୍ରୀଙ୍କ ସହିତ ରାଜଧାନୀକୁ ଆସିଲେ। ସାଧୁ ଥିଲେ ବୃଦ୍ଧ। ସେ ମଗଧ ରାଜାଙ୍କର ବଂଶଜ। ସଂସାର ସୁଖରେ ବିରକ୍ତ ହୋଇ ଅରଣ୍ୟକୁ ଯାଇ ସେ ତପସ୍ୟା କରୁଥିଲେ। ତାଙ୍କ କଥା ମଗଧ ରାଜାମାନଙ୍କ ପାଇଁ ଅଟଳ ସତ୍ୟ ଥିଲା। ଚିତ୍ରସେନ ସାଧୁଙ୍କର ସ୍ୱାଗତ କଲେ। ତାଙ୍କୁ ପ୍ରଶଂସା କରି ସାଧୁ କହିଲେ, ପୁତ୍ର, ତୁମେ ତ ସଦ୍ଗୁଣ ସମ୍ପନ୍ନ ମନେ ହେଉଛ। କିନ୍ତୁ କାହିଁକି ତୁମ ରାଜ୍ୟରେ ପ୍ରଜାମାନେ ସୁଖୀ ନାହାନ୍ତି? ତୁମେ କେବେ ଏ ବିଷୟରେ କିଛି ଚିନ୍ତା କରିଛ? ସାଧୁଙ୍କ ପ୍ରଶ୍ନରେ ସେ ଅବଶ୍ୟ ଟିକିଏ ବ୍ୟସ୍ତ ହୋଇପଡ଼ିଲେ। ତା'ପରେ ସେ କହିଲେ, ମୁଁ ବହୁରୂପୀ ହୋଇ ଛଦ୍ମବେଶରେ ରାଜକର୍ମଚାରୀଙ୍କ ଅନୀତି ବିଷୟ ଜାଣିବାକୁ ଓ ସେସବୁ ସୁଧାରିବାକୁ ଚେଷ୍ଟା କରୁଛି। ଏହାଠାରୁ ଅଧିକ କ'ଣ ମୁଁ କରିପାରିବି? ମୋର ମନ୍ତ୍ରୀ, ଅନୁଚର ଓ ଅଧିକାରୀମାନଙ୍କ ଉପରେ ମୋର ସନ୍ଦେହ ହେଉଛି। ଆପଣ ନିଜେ ସମସ୍ତିଙ୍କି ପରୀକ୍ଷା କରି ଯାହା ସ୍ଥିର କରିବେ, ମୁଁ ତାହାକୁ ଆଦର୍ଶ ଜାଣି ଅନୁସରଣ କରିବି। ସାଧୁ କହିଲେ, ରାଜା ନିଜେ ସମର୍ଥ ଓ ଯୋଗ୍ୟ ହେଲେ ଅନ୍ୟମାନେ ନିଜକୁ ସେହି ମାର୍ଗରେ ଚଳାଇନେବେ। ତୁମେ ଯେତେବେଳେ ଛଦ୍ମବେଶରେ ଯିବ, ସେତେବେଳେ ମନେରଖିବ କି ତୁମେ ପ୍ରଜାଙ୍କ କଲ୍ୟାଣ ପାଇଁ ସବୁକିଛି କରୁଛ। ବର୍ଷକ ପରେ ମୁଁ ତୁମ ପାଖକୁ ଆସିବି। ତୁମେ କେଉଁଠି, କେତେବେଳେ, କାହା ପାଖରେ ହେଲେ ମୋର ଦେଖା ପାଇବ। ଏତିକି କହି ସାଧୁ ଚାଲିଗଲେ। ସେହିଦିନଠାରୁ ଚିତ୍ରସେନ ଛଦ୍ମବେଶରେ ସପ୍ତାହକୁ ଥରେ ଲୋକମାନଙ୍କ ମଧ୍ୟରେ ବୁଲୁଥାନ୍ତି। ଧୀରେ ଧୀରେ ସେ ପ୍ରଜାମାନଙ୍କର ଦୁଃଖ କଷ୍ଟ ବିଷୟ ଜାଣିପାରିଲେ। ସେଥିରୁ କିପରି ପ୍ରଜାମାନେ ମୁକ୍ତି ପାଇବେ, ସେଥିପାଇଁ ସେ କିଛିଟା ମାର୍ଗ ପ୍ରଦର୍ଶନ କରୁଥିଲେ। ଏସବୁ କରିବା ସତ୍ତ୍ୱେ ମଧ୍ୟ ସେ ବିଳାସ ବ୍ୟସନପୂର୍ଣ୍ଣ ଜୀବନ ଛାଡ଼ି ନଥିଲେ। ଦେଖୁ ଦେଖୁ ଏକ ବର୍ଷ ବିତିଗଲା। ଦିନେ ଚିତ୍ରସେନ ନିଜ କକ୍ଷରେ ବସି ନୃତ୍ୟ ଦେଖୁଥିଲେ। ନୃତ୍ୟ ସହିତ ବାଦ୍ୟ ଓ ସଙ୍ଗୀତ ସବୁ ଚାଲିଥାଏ। ସେଥିରେ ରାଜା ମଗ୍ନ ହୋଇ ମଝିରେ ମଝିରେ ତାଳି ମାରୁଥାନ୍ତି। ଏପରି ଏକ ସମୟରେ ସାଧୁ ସେଠାରେ ଆସି ପହଞ୍ଚିଲେ। ରାଜା ବଡ଼ ଅସୁବିଧା ପରିସ୍ଥିତିରେ ପଡ଼ିଲେ। ସେ ତରବର ହୋଇ ଉଠି ତାଙ୍କୁ ପ୍ରଣାମ କଲେ। କିନ୍ତୁ ସାଧୁଙ୍କର ଦୃଷ୍ଟି ଅସନ୍ତୋଷପୂର୍ଣ୍ଣ। ସାଧୁ କହିଲେ, ଏ ବର୍ଷ ମଧ୍ୟ ମୁଁ ଲକ୍ଷ୍ୟ କରି ଦେଖିଲି ପ୍ରଜାମାନଙ୍କ ମଧ୍ୟରେ ବିଶେଷ କିଛି ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ହୋଇନାହିଁ। ମୁଁ ତୁମକୁ ଯାହା କହିଯାଇଥିଲି, ତୁମେ କ'ଣ ଆନ୍ତରିକତାର ସହିତ ସେସବୁ ମାନି ଚଳୁଥିଲ? ଗତକାଲି ମଧ୍ୟ ମୁଁ ଛଦ୍ମବେଶରେ ଯାଇ ଜଣେ ଦରିଦ୍ରର ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରି ଆସିଲି। ଚିତ୍ରସେନ କହିଲେ, ଠିକ୍ ଅଛି। ତେବେ ମୁଁ କହିଥିଲି ଯେ ଛଦ୍ମବେଶରେ ଯେତେବେଳେ ଯିବ, ପ୍ରଜାଙ୍କ ସେବା ବ୍ୟତୀତ ମନ ମଧ୍ୟରେ ଆଉ କିଛିକୁ ସ୍ଥାନ ଦେବ ନାହିଁ। ମନେ ହେଉଛି ତୁମେ ସେ କଥା ମାନିନାହଁ। ସାଧୁ କହିଲେ। ଚିତ୍ରସେନ କହିଲେ, ଜଣେ ପ୍ରଜାର ଅବସ୍ଥା ଖରାପ ଥିଲା। ସେ ଅସୁସ୍ଥ ହୋଇପଡ଼ିଥିଲା। ମୁଁ ତାହାର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଦେଇ ଆସିଲି। ତଥାପି ଆପଣ କହୁଛନ୍ତି ମୁଁ ଆପଣଙ୍କ ଆଜ୍ଞା ପାଳନ କରୁନାହିଁ? ହଁ, ମୁଁ ଠିକ୍ ବୁଝିଛି। ମୁଁ ତୁମ ଛଦ୍ମବେଶ ବିଷୟରେ ପଚାରୁଛି। ସାଧୁ କହିଲେ। ସେପରି ପ୍ରଶ୍ନ ଶୁଣି ରାଜା ଚକିତ ହୋଇ କହିଲେ, ହଁ, ମୁଁ ସେତେବେଳେ ଛଦ୍ମବେଶରେ ଥିଲି। କେଉଁ ବେଶରେ ଥିଲ? ସାଧୁ ପଚାରିଲେ। ଜଣେ ଗରିବ ଚାଷୀର ବେଶରେ। ରାଜା କହିଲେ, ଗରିବ ଚାଷୀ ମଧ୍ୟ ପ୍ରଜାମାନଙ୍କ ମଧ୍ୟରୁ ଜଣେ। ସେଥିରେ ଛଦ୍ମବେଶର ତାତ୍ପର୍ଯ୍ୟ କ'ଣ? ସାଧୁ ପଚାରିଲେ। ରାଜା କହିଲେ, ଗରିବ ଚାଷୀର ବେଶ କ'ଣ ମୋ ପାଇଁ ଛଦ୍ମବେଶ ନୁହେଁ? ତେବେ ଆପଣ କୁହନ୍ତୁ, ମୁଁ କିପରି ଭାବରେ ଛଦ୍ମବେଶ ଧାରଣ କରିବି? ସାଧୁ ହସିଦେଇ କହିଲେ, ତୁମେ ମଗଧର ପ୍ରଜାମାନଙ୍କ ମଧ୍ୟରୁ ଅନ୍ୟତମ। ତେଣୁ ଜଣେ ପ୍ରଜାର ବେଶ ଧାରଣ କଲେ ତାହା ଛଦ୍ମବେଶ କିପରି ହେଲା? ଜଣେ ଗରିବ ଚାଷୀ ଅନ୍ୟ ଜଣେ ଗରିବ ଚାଷୀକୁ ସାହାଯ୍ୟ କଲା। ଯିଏ ରାଜା, ସେ ସମସ୍ତ ଦରିଦ୍ର ରୋଗୀଙ୍କର ଚିକିତ୍ସା ପାଇଁ ଚେଷ୍ଟା କରିବ। ଗୋଟିଏ ଗୋଟିଏ ସମସ୍ୟା ସମାଧାନ କଲେ ତୁମେ ଜଣେ ସାଧାରଣ ବ୍ୟକ୍ତି ହୋଇ ରହିଯିବ। କିନ୍ତୁ ତୁମେ ଯଦି ସମସ୍ତ ପ୍ରଜାଙ୍କ ବିଷୟରେ ଚିନ୍ତା କରିବ, ତେବେ ଯାଇ ତୁମକୁ ଯଥାର୍ଥରେ ରାଜା ବୋଲି କୁହାଯିବ। ଏବେ ବୁଝିଲ? ରାଜା ସଙ୍ଗେ ସଙ୍ଗେ ନିଜ ତ୍ରୁଟିକୁ ସ୍ୱୀକାର କରି କହିଲେ, ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବେ ପ୍ରଜା କଲ୍ୟାଣକୁ ଦୃଷ୍ଟିରେ ରଖି ସମସ୍ୟାମାନ ସମାଧାନ କରିବି। ବେତାଳ କାହାଣୀଟି ଶୁଣାଇ ସାରି କହିଲା, ରାଜାଙ୍କର ଆବଶ୍ୟକ ହେଉଛି ସୁଚାରୁ ରୂପେ ଶାସନ ଚଳାଇବା। କିନ୍ତୁ ଚିତ୍ରସେନ ସେସବୁ ନ କରି ବିଳାସରେ ଡୁବି ରହିଥିଲେ। ତା'ପରେ ତାଙ୍କ ମଧ୍ୟରେ ପରିବର୍ତ୍ତନ ଆସିଲା। ସେସବୁ ସତ୍ତ୍ୱେ ମଧ୍ୟ ସାଧୁ ଯାହା କହିଲେ, ମୋର ମନେହୁଏ ତାହା ବାକ୍‌ଚାତୁରୀ ମାତ୍ର। ସେ ଯାହା କହିଲେ ତା'ର ଅର୍ଥ ରାଜା ଅନ୍ୟ ମଣିଷର ବେଶ ଧାରଣ କରିବେ ନାହିଁ। ତେଣୁ କେବଳ ଏକମାତ୍ର ସମ୍ଭାବନା, ହୁଏତ ଏକ ରାକ୍ଷସ ବା ଏକ ଦେବତାର ଛଦ୍ମବେଶରେ ଆସିବେ। ଏହା ହାସ୍ୟାସ୍ପଦ। ଏ ବିଷୟରେ ମୋର ସନ୍ଦେହ ମୋଚନ କର। ଉତ୍ତର ଜାଣି ନ କହିଲେ ତୁମର ଶିର ହେବ ସ୍କନ୍ଧଚ୍ୟୁତ। ବିକ୍ରମାର୍କ କହିଲେ, ଏତିକି ଭୁଲିଯାଅ ନାହିଁ ଯେ ସାଧୁ ଜଣେ ରାଜର୍ଷି। ତାଙ୍କର ନିଜସ୍ୱ ସ୍ତର ରହିଛି ଏବଂ ସେ ସେହି ଅନୁସାରେ କଥା କହୁଥିଲେ। ତାଙ୍କ କଥାକୁ ତୁମେ ଯେ ପରସ୍ପର ବିରୋଧୀ ବା ଚାତୁର୍ଯ୍ୟପୂର୍ଣ୍ଣ କହୁଛ, ତାହା ଭୁଲ କଥା। ସେ କେବଳ ବୁଝାଇବାକୁ ଚାହୁଁଥିଲେ କି ଦେଶରେ ବହୁ ପ୍ରକାରର ନାଗରିକ ରହିଛନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟରେ ଯିଏ ସମର୍ଥ, ସେ ହିଁ ଯଥାର୍ଥରେ ରାଜା। ରାଜାଙ୍କର ମୌନ ଭଙ୍ଗ ହୁଅନ୍ତେ ପୂର୍ବ ସର୍ତ୍ତ ଅନୁସାରେ ବେତାଳ ଶବ ସହିତ ଖସିଯାଇ ପୂର୍ବୋକ୍ତ ବୃକ୍ଷରେ ଝୁଲିପଡ଼ିଲା।